ବନ୍ଦେ ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀମତ ପୁରୁଷ ସ୍ୱାମୀ ହେଳ ଦୁର୍ଗତି। ସାଧୁ ନାମ ଆହେ ସାଧୁ ନାମ ଦେ। ଶରଣ ପଶୁଛି ପାପୀ ଜୀବ ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି। ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି। ଧିକ ଏ ଜୀବନ ଧରି, ଧିକ ଏ ଜୀବନ ଧରି ନ ପାରିଲି ମୁହିଁ, ଧରି ଥିଲି ଯେ, ଧରି ଥିଲି ଯେ। ଧରଣୀରେ ପଡ଼ି ପାଶରିଲି ଯେ। ରଖିବେ କରତା ସ୍ୱାମୀ ସ୍ଥିର ରଙ୍ଗା ପାଶରରେ ପଡ଼ି ହେଲି।
ତାଳ ଏହି ତାଳ। ଦିଅ ମୁଠାଏ ଚାଉଳ। ଶ୍ରୀରଙ୍ଗେ ପଇତା ଦିଶେ କି ସବିତା। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋପ ଭଉଣୀ।
କିଛି ଭିକ୍ଷା ମିଳିଲା?
ମିଳିଲା ଆଜ୍ଞା କିଛି।
ଆଉ ଟିକେ ଆଗକୁ ଯିବା।
ନିହାତି ଆଜ୍ଞା।
ଏଇ ବଡ ବାବୁ ଦଉଛନ୍ତି, ନିଅ ଟିକେ, ଆସ ଭିକ୍ଷା ଆସ ନିଅ।
କେତେ କେତେ ଭାଗି ଭାବି ଗଲେଣି ଭିକାରୀ, ଆସିଅଛି ତୁମ ଗ୍ରାମେ ମୁଁ ଯାକି ଭିକାରୀ।
ଯିବା।
ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ, ଗ୍ରାମେ ଗ୍ରାମେ ଭିକ୍ଷା ମାଗି ଦେଖ ବାହାର। ହରି ନାମ କଣ୍ଠି ଧରେ, ହରି ନାମ କଣ୍ଠି ଧରେ, ଶଙ୍କର ପଦେ ଉଳଗି ଦେଖ ବାହାର। ଭିକ୍ଷା କରି ରସା କରାଇ ପେଟ ପୋଷା ଆମ କୁଳ ବେଉସା। ଫେରି ଗଲେ ପଛକୁ। ପାପରେ ହରିବ ଭୋଗି ଦେଖ ବାହାର। ରତଲେ ରାମ ଧନେ ସୁଜନେ, ରତଲେ ରାମ ଧନ। ଖୋଜି ବୁଲୁଅଛି ନାରୀ ବର ସୁଜନେ।
ଦିଅ କହି ହଉଛି ବିନୟୀ ମୁହିଁ। ଦେଖିଥିଲା ଦିଅ କହି ହଉଛି ବିନୟୀ ମୁହିଁ। ଦିଆକୁ ଦେଖିଛ କେହି କେହି ଦିଅ ଦେଖାଇ ହେ।
ହ୍ୟାଲୋ।
ଆଜ୍ଞା।
ତକ ରଖିଛ?
ନିହାତି ଆଜ୍ଞା।
କୁହ।
ଯଦି ମୋ ଧନମଣି ମୋ ଅଙ୍ଗର ପ୍ରାଣଧନ, ତାର ରୂପ ବନ୍ଦନା କରିବିନି ତ କାହାର କରିବି? ହେଲେ ମୋ ପାଖରେ ନାଇଁ, 6 ମାସ ହେଲାଣି ଦୁଃଖରେ ପ୍ରବାସ କରୁଛି ପ୍ରଧାନ। କଣ କହିବି?
ଆଗକୁ ଚାଲ।
ଶୁଣନ୍ତୁ ସଭା ବିଦୁଷା ମୋ ନାରୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷା ମୋ ନାରୀର ରୂପ ବେଶ। ସଭାରେ କର ପ୍ରକାଶ ପ୍ରକାଶ ଅଘେନ ଦୋଷ ହେ। ଅଖିଳବାସିନୀ ଗିରା ହେ ତା ବାଣୀ ବଡ଼ ମଧୁର। ଅଖିଳବାସିନୀ ଗିରା ହେ ତା ବାଣୀ ବଡ଼ ମଧୁର। ହସିଲେ ତୁହାଇ କଥା ଯା କଥା ଗଜବ ହେ।
ହେ।
ଓ।
ହ୍ୟାଲୋ, ଏ କେତେଟା ସ୍ତ୍ରୀ? ହ୍ୟାଲୋ।
ବଡ ମାଇକିନା ଟିକେ ବାହା ହେଇଥିବି।
ହଁ।
ଲାଜ ମନ୍ତ୍ର କଥା କଣ କହିବି? ଏଠି ତ ଭେଣେଇ ଭେଣେଇ କରିକି ଆଇଲ, ତାକୁ ଆଉ ଛାଡ଼ିଦେବି? ଯୋଡାକ ଯାକ ଅଛନ୍ତି ଆଉ।
ମାନିବାକୁ ପଡିବ, ଏ ଲୋକମାନେ ଚାକିରି କରୁନା, ଦିଟା ମାଗିନା, ତମେ ଦିଟା ଭିକ ମାଗିନା ବୁଝି ଦଉଛ, ଛାଡ।
ଆଉ ଗଲା ଭିକ ମାଗ କରିବାକୁ ନାହିଁ।
ହଁ, ତମ ରେଟ ବଡ ଗେଟା ଯୋଟା ଆଉ ସବୁରେ ତ ପାରଙ୍ଗମ ଆଉ।
ଏ ବାହାର ଆଡୁ ଆଣିନି।
ହଉ ନାଥେ।
ଆଜ୍ଞା।
ତମ ମନ ଦୁର୍ବଳ ଅଛି।
ହଁ।
କିଛି ଖିଆ ପିଆ କରୁନ। ଏ ଗାଁର ସଭାପତି ଏ କଣରିନା ତାଙ୍କ ଘରଟା କିଛି ଦାନ ଧର୍ମ କରୁଛନ୍ତି। ଯାଅ, ତମେ ଗୋଟେ ଖାଅ, ନିଶ୍ଚିନ୍ତରେ ରୁହ। ଯଦି ଆମ ଗାଁକୁ ସେଇଭଳି ଯୋଗିଆଣୀ ଆସନ୍ତି, ଉପର ମୁଣ୍ଡ ପଡ଼ି ଯାଇଥିବେ ଦି ଜଣ ଯୋଗିଆଣୀ ଶୁଣା ହଉଛି, ଯଦି ଆସନ୍ତି ଆମେ ତମକୁ ଖବର ଦବୁ।
ଠିକ ଅଛି।
ଯାଅ।
କେତେ ଯେ